ତ ଏଠି ଆମର ଖାଇବା ଚାଲିଛି, ପଖାଳ ଭାତ, ମାମୁଁ ଘରେ ପଖାଳ ଭାତ, ଏ ଚିକେନ୍ ଆଉ ମାଛ, ଏଠି ଚିଙ୍ଗୁଡ଼ି ଅଛି। ପୁଅ, କେମିତି ହେଇଛି ଖାଇବା? ଭଲ ହେଇଛି। ତ କାଲି ଆମେ ଆସି ପହଞ୍ଚିଗଲୁ ଘରେ। ତ ଆଜି ବୋଉ ସହିତ କଥା ହେବା, ଦେଖିବା ଆମେ କୁଆଡ଼େ ଯାଉଛୁ। ବୋଉ, କୁଆଡ଼େ ଯାଉଛୁ ଆମେ?
ମାମୁଁ ଘର।
ଆଉ କ'ଣ କହିବୁ ଦର୍ଶକମାନଙ୍କୁ?
ମାମୁଁ ଘର ଯିବା, ବୁଲିକି ଆସିବା। ଏତେ ଦିନ ହେଲା ଯାଇନୁ, ଲକଡାଉନ ହେଇଥିଲା ଆଉ।
ଆଈକୁ ଦେଖିବା, ଆମ ଆଈ ଅଛି, ଆଈକୁ ଦେଖିବା।
ହଁ।
ନା?
ହୁଁ।
ତ ଆମେ ସେଠି ଯାଇ ପହଞ୍ଚି ଆପଣମାନେ ଦେଖିବୁ କେମିତି କ'ଣ ଅଛି ସବୁ ଜାଗା, କେମିତି କ'ଣ ନା କି? ଆଉ ଆଈ ସହିତ କଥା ହବା। ଆଉ ଏପଟେ ଆମ ଭାଉଜ ବସିଛି, ଏପଟେ ଆମ ଭାଉଜ ବସିଛି। ଭାଉଜ, କ'ଣ କହିବୁ?
ଭାଉଜ ଭୋକ ହଉଛି, ଖାଉଛି।
ହଁ, ଭାଉଜକୁ ଭୋକ କରୁଛି ତ ସେ ଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ବ୍ଲଗ୍ ଗୁଡ଼ା ସବୁ ରେଗୁଲାରଲି ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ, କ'ଣ କହିବାକୁ ଚାହିଁବୁ?
ସର୍ବପ୍ରଥମେ କହିବାକୁ ଚାହିଁବୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ
ଏଇ ଚ୍ୟାନେଲଟିକୁ ଲାଇକ୍,
ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଅଧିକ।
ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଆଉ କ'ଣ କହିବାକୁ ଚାହିଁବୁ ବୋଉ, କହ।
ସମସ୍ତେ ଭଲରେ ରୁହନ୍ତୁ, ଏମିତି ଲାଇକ୍ କରନ୍ତୁ, ଦେଖୁଥାନ୍ତୁ, ଅଧିକ ଅଧିକ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଉଥାନ୍ତୁ, ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରୁଥାନ୍ତୁ।
ବୋଉ କହିଦେଇଛି ଏଥର ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ like, comment, share and subscribe କରିନେବେ। ଏଠି ଦେଖନ୍ତୁ, ବୋଉ ପୁରା ରେଡ଼ି। ଏ ଦେଖନ୍ତୁ, ବୋଉ ପୁରା ରେଡ଼ି ହେଇଯାଇଛି। ବୋଉ, କୁଆଡ଼େ ଯାଉଛେ ଆମେ?
ମାମୁଁ ଘରକୁ ଯାଉଛେ।
ହଁ, ମାମୁଁ ଘରୁ ଯିବ ବୋଲି 2 ମାସ ହେଲାଣି ଅପେକ୍ଷା କରିଛି ନା, ଫାଇନାଲି ଆମେମାନେ ଯାଉଛୁ। ତ ମାମୁଁ ଘର ଗାଁକୁ ଯିବା, ଯେଉଁଠି ଆମ ଆଈ ଅଛି। ଆଈକୁ ଦେଖିବା।
ହଁ, ଆଈ ଖୁସି ହେଇଯିବ ଦେଖିଲେ।
ଆଈ ଖୁସି ହେଇଯିବ ଦେଖିଲେ, ହଁ। ତ ତେବେ ଚାଲନ୍ତୁ, ଆଈ ସହିତ ଦେଖା ହବା। ତ ଏଠି ଆମର ଭାଇ ବସି। ଭାଇ, ହ୍ୟାଲୋ କହିଦେଲେ ସମସ୍ତଙ୍କୁ।
ହ୍ୟାଲୋ, ହାଏ।
ନମସ୍କାର।
ନମସ୍କାର।
ଆଉ ତମେ କଣ କରୁଛ? ଭାଇର ସକାଳ ସକାଳ ବ୍ରେକଫାଷ୍ଟ ପିଜୁଳି। ହଁ, ଆଉ ଗାଧୋଇ ପାଧୋଇ ସାରିକି ପୁରା ରେଡି ଭାଇ। ଆଜି ସଣ୍ଡେ ଅଛି, ଚିକେନ ଖାଇବ ନା?
ବୋଉ ଆମର ପୁରା ରେଡ଼ି ହେଇଗଲାଣି। ବୋଉ, କୁଆଡ଼େ ଯାଉଛେ ଆମେ?
ମାମୁଁ ଘରକୁ ଯିବା।
ମାମୁଁ ଘରୁ ଯିବା ବୋଲି ପୁରା ରେଡ଼ି ନା? 2-3 ମାସ ହେଲାଣି ଅପେକ୍ଷା କରିଛି କେବେ ଆମେ ଆସିବୁ, ଯିବା ବୋଲି ନା। ତ ଫାଇନାଲି ଆମେ ଯାଉଛୁ। ଆପଣମାନେ ସେଠି ପହଞ୍ଚିକି ଆଈ ସହିତ କଥା କରେଇବା ଆଜି।
ହଁ, ଆଈ ଖୁସି ହେଇଯିବ ଦେଖିଲେ।
ଆଈ ଖୁସି ହେଇଯିବ ଦେଖିଲେ ଆମମାନଙ୍କୁ। ହଉ, ତାହେଲେ ଯିବା ତାହେଲେ ନା?
ହଁ।
ହୁଁ।
ଗଲୁ। ये देख लो भाई, स्वीट्स की दुकान। पोड़ो छेना पोड़ो।
ତାକୁ ନେବୁ ନା ଏଇଟା ନେବୁ?
ତ ଏବେ ଆମେ ଚାଲିଲୁ ମାମୁଁ ଘର ଗାଁକୁ, ଯେଉଁଠି ଆମ ଆଈ ଅଛି। ତ ଆପଣମାନେ ଦେଖନ୍ତୁ।
ତ ଏଇଟା ଗାଁର ଏଣ୍ଟ୍ରି। ତ ଏଇଠି ଆମର ଖାଇବା ଚାଲିଛି, ପଖାଳ ଭାତ, ମାମୁଁ ଘରେ ପଖାଳ ଭାତ, ଏ ଚିକେନ୍ ଆଉ ମାଛ, ଏଠି ଚିଙ୍ଗୁଡ଼ି ଅଛି। ପୁଅ, କେମିତି ହେଇଛି ଖାଇବା? ଭଲ ହେଇଛି। ଆଉ ଇଏ ଆମ ମାମୁଁଙ୍କ ଝିଅ। କେମିତି ହେଇଛି ଖାଇବା କହ। ଖାଇବା କିଏ ବନେଇଛି? ତୁ? ଖାଇବା ଆମ ମାଇଁ ବନେଇଛନ୍ତି, ଦେଖନ୍ତୁ ସାନ ମାଇଁ। କେତେ ଟାଇମ୍ ଲାଗିଲା ଖାଇବା ବନେଇବାକୁ? ଘଣ୍ଟାଟେ ଖଣ୍ଡେ ଲାଗିଥିବ ନା? ହଁ। ଇଏ ଆମ ସାନ ମାଇଁ, ଇଏ ସାନ ମାମୁଁଙ୍କ ଘର ଇଏ। ଆଉ ବସିକି ଆମେ ଖାଉଛୁ ଆଉ ନା କ'ଣ ମାମା, କ'ଣ କହିବୁ? ଯେଉଁମାନେ ଦେଖୁଛନ୍ତି ସମସ୍ତେ, ଆସ ଖାଇବ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏ ପଖାଳ, ପଖାଳ ସହିତ ଚିକେନ୍, ମାଛ ସବୁ। ଆଉ ବୋଉ ଆମେ ବସି ଖାଉଛି ଏଠି। ଏଠି ଆମ ଭାଉଜ ବସିଛନ୍ତି। ଭାଉଜ, ଆଜି ସବୁ ରୋଷେଇ ତମେ କରିଛ ନା?
ହଁ, ତମ ପାଇଁ ରୋଷେଇ କରିଛୁ।
ଆଉ ଆମମାନେ ଆସିଛୁ, କେମିତି ଲାଗୁଛି ତମକୁ?
ଆମକୁ ବହୁତ ଭଲ ଲାଗୁଛି।
ମାମା ଆଜି କିଛି ରୋଷେଇ କରିନି, କହୁଛି ମୁଁ ସବୁ ରୋଷେଇ କରିଛି।
ନା, ମାମା କରିଛନ୍ତି, ମାଛ ଫ୍ରାଏ କରିଛନ୍ତି।
ହଁ।
ହଁ, ମାଛ।
ଆଉ ଭାଇ ବି ସବୁ କରିଛନ୍ତି। ଆମେ ହଁ।
ଖାଇବା ଲାଗି ମାଛ ଫ୍ରାଏ କରିଛନ୍ତି। ଆଉ ତାଙ୍କ ଜିଜୁ ନା, ଜିଜୁ ଆସିଛନ୍ତି ବୋଲି ଜିଜୁ ପାଇଁ ବହୁତ ସ୍ପେଶାଲ ବନେଇଛନ୍ତି ସବୁ।
ଆଉ ପୁଅ କ'ଣ ବନେଇଛି? ପୁଅ କିଛି ବନେଇନି, ଖାଲି ଖାଇଛି ନା? ପୁଅ ଡ୍ରଇଂ ବନେଇଛି।
ମୋ ପୁଅ ନା, ପୁଅ ହଉଛି ଦିଦି ଆଉ ପିସା ପାଇଁ ବନେଇଛି, ଡ୍ରଇଂ ସବୁ କରିଛି,
ହଁ, ଇଏ ପିଇସାଙ୍କ ଚ୍ୟାନେଲରେ ଦେଖାଯିବ ତା ଡ୍ରଇଂ। ନା ଭାଉଜ?
ପୁପା, ପୁପା।
ଫୁପା। ଆଉ ଇଏ ମାମୁଁ ଘର, ମାମୁଁ ବସି ଖାଉଛନ୍ତି, ମାମୁଁ ମାଇଁ ବସି ଖାଉଛନ୍ତି। ଇଏ ଆଈ ଆମର ବସି ଖାଉଛି। ଆଈ, କ'ଣ ଖାଉଛୁ? ନା, ମୁଁ ଖାଇସାରିଲିଣି। ଆଈ, ବୋଉ ଖାଇছে, ବୋଉ ଖାଇସାରିଲିଣି।
ବାହାରକୁ ଗଲାବେଳେ ସମସ୍ତଙ୍କୁ, ବିଦାୟ ବେଳେ ସମସ୍ତଙ୍କୁ ଦେଖେଇ ଦଉ।
ହଁ, ଆଈ ତାର ଖାଇବାରେ ମନ। ସବୁ ଭଲ।
ନିଜ ଘର କୋଉଠି?
ଆଉ କ'ଣ ଆଇଟାକୁ ଠିକ କଲୁ? ଆଇର ଭିଡ଼ିଓ ବନେଇବ, ତାକୁ ଧୋଇକି ଆଣିଆ।
कोई रिश्तेदार घर जाए करता था।
शादीशुदा लोग लगाते हैं ना।
शादी के बाद कंपलसरी है।
इसके बाद तुम्हारे पैर में लगाएंगे।
मैं जा रहा भाई।
ତ ଏବେ ଆମେ ମାମୁଁ ଘର ଗାଁରୁ ବାହାରିଲୁ, ଘରକୁ ଯିବା ନା କ'ଣ? ନାଇଁ, ଘରକୁ ନା ତ ଆଉ ଗୋଟେ ମାମୁଁଙ୍କ ଘରକୁ ଯିବା। କେମିତି ଲାଗିଲା ତୋ ବୋଉକୁ ଦେଖିକି?
ଇଏ ଦେଖନ୍ତୁ ଆମ ମାମୁଁ ଘର ଗାଁ କେତେ ସୁନ୍ଦର, ସବୁଆଡ଼େ ସବୁଜ ସବୁଜ ଗଛ ଗୁଡ଼ା ଅଛି। ଏଟା ହେଉଛି ଜୋର କୁହନ୍ତି, ଏଥିରେ ପାଣି ସବୁବେଳେ ଭରିକି ଥାଏ, ଚାଷ କାମ ପାଇଁ ୟୁଜ୍ ହୁଏ ପାଣି। ଆଉ ତାପରେ ଯେଉଁମାନେ ଜଗତସିଂହପୁର ବିଲଙ୍ଗ କରୁଥିବେ, ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣେଇବେ। ଏଇ ଜାଗା ଜଗତସିଂହପୁର। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି ଭଉଣୀ।
ବାପା ହଉଛନ୍ତି ଭାଲୁ, ମାମା ହଉଛନ୍ତି ବିଲେଇ।
ଖୁଡ଼ି ଖୁଡ଼ି।
ବିଲେଇ।
ଧଳା ଭାଲୁ।
ଧଳା ବିଲେଇ।
ବିଲେଇ।
ଟେ ମାମୁଙ୍କ ଘରକୁ ଆସୁ, ମାମୁଙ୍କ ଦିଟାକ ନାତୁଣୀ କେମିତି ହଉଛନ୍ତି।
ଦିଦି କଣ ସାଧୁ ଲୋକ।
ସାଧୁ ଲୋକ। ଆଉ ଦିଦିର ଷ୍ଟାଇଲ ଟିକେ କହିଦେଲୁ। ହୁଁ, ଆଉ ତତେ ସବୁବେଳେ କଣ କହେ?
ସବୁବେଳେ କୁହେ ନିଜ ପାଖରେ କିଛି ନାହିଁ। ସେ ମୁଁ ତ କୁହେ, ସେ ମୋ ସାଙ୍ଗରେ ସେ ଝଗଡ଼ା କରିବ ଯେତେବେଳେ ଟିକେ ଆମେ ଖେଳ ଜିନିଷ ଖେଳୁ, ମୁଁ ତାର କିଛି ଗୋଟେ ଫୋପାଡ଼ି ଦେଇକି ପଳାଏ, ଫୋପାଡ଼ିବି ନାହିଁ, ସେମିତି ଯେମିତି ଆମେ ଖେଳୁଥିଲୁ ସେମିତି ରଖିଦେଇକି ଯାଅ। ତାପରେ କହିବ ନିଜେ ସରିଗଲେ ମୁଁ ଗଳି ଖାଇବି, ମୁଁ ଗଳି ଖାଇବି। ତାପରେ ମୁଁ କହିଲି ହେଲା ନିଜେ ନିଜେ ତ ମନା ଦଉଛି, ନିଜେ ମାଡ଼ ଖାଉଛି।
Very bad.
ତମେ ଆମର କ୍ୟୁଟ୍ ଝିଅଟା ନା? କ୍ୟୁଟ୍ ନା? ତମେ କ୍ୟୁଟ୍ ନୁହେଁ? ହଁ। ଆଉ ତମେ କାଇଁ ମେକଅପ୍ ନଉନ? ଦିଦି ତ ମେକଅପ୍ ନଉଛି।
ସିଏ ତାର ମୁହଁ ଖରାପ, ମୁଁ ମୋର କାଇଁ ମୁହଁ ଖରାପ କରିବି? ମୋ ଆଗରୁ ମେକଅପ୍ ହେଇଥାଏ।
ତମେ ସେମିତିରେ କ୍ୟୁଟ୍ଟା ନା? କ୍ୟୁଟ୍ ଛୁଆଟା। ଏଇ କି ହେୟାର ଷ୍ଟାଇଲ୍?
ଯୋଉ ହେଲା ମୁମ୍ବାଇ, ମୁମ୍ବାଇ ତ ନୁହଁ।
ହୁଁ।
Step cut, Barbie cut. ଆଚ୍ଛା। ଡାନ୍ସ କୋଉଠି ଶିଖିଲ? ବଢ଼ିଆ ଡାନ୍ସ କରୁଛ। ଆପଣ ଦିଦି କେମିତି କହୁଛ? ହଁ, ଦିଦି ଠାରୁ ଶିଖିକି। ନବଦୀପ ସହିତ ହିନ୍ଦୀରେ କଥା ନା?
अच्छा बात कर रहे हैं हिंदी में ना?
पढ़ाई भी अच्छी।
कहाँ पे सीखा आपने हिंदी? स्कूल में, घर में? छोटी बहन कहाँ आपकी?
छोटी बहन कौन है? वो जहाँ पे रहते हैं ना रेंटेड, मिठी है उसका नाम। तो क्यूट ଛୁଆଟା।
ଦିଦି କେମିତି ହସେ?
ମାମୁନି।
ହଁ।
ସବୁ କଥାରେ ଖାଲି ହି ହି ହି।
ଆଉ ତମେ କେମିତି ହସ?
ମୁଁ ମୋର ଖାଲି ପାତି ମାଙ୍କଡ଼।
ପାତି ମାଙ୍କଡ଼ ଭଳିଆ ହସ। ଦାନ୍ତ ତ ନାହିଁ, ଆଗ ଦାନ୍ତଟା।
ଆଗରୁ ହସୁଥିଲି, ତାପରେ
ଛୁଆଟା ପୁରା କ୍ୟୁଟ୍ ଛୁଆଟା, ବଢ଼ିଆ କଥା କହୁଛି ନା। ଇଏ ଆମ ମାମୁଙ୍କ ଘର। ଆମେ ସବୁ ବସିକି ଏଠି ଖଟି କରୁଛୁ ନା?
ଖଟି ନା, ଖଟା, ଥଟ୍ଟା।
ଖଟା କରୁଛେ?
ଥଟ୍ଟା।
ଥଟ୍ଟା କରୁଛେ, ହଁ, ଥଟ୍ଟା କରୁଛେ। ये छत का नज़ारा गुलिया, कैसा लगा तुमको इधर आके? क्यूटी।
କାଞ୍ଚା ଲଙ୍କା।
କାଞ୍ଚା ଲଙ୍କା, କଞ୍ଚା ଲଙ୍କା। ହୁଁ। ଏଇଟା କ'ଣ ମାମା? ଏଇଟା କ'ଣ କହିଲୁ?
ଲଙ୍କା।
ଲଙ୍କା।
ପାଚିବ, ପାଚିବା, ପାଚିବ, ଏଇଟା ପାଚୁଛି।
ତଳେ ଲଗେଇଥିଲେ ନଟାଟା ଉପରକୁ ଗଛ ଆସିପାରିବ।
ମାଟି ଆମର ଆଉ କାହିଁକି, ସେତିକି ଟିକେ ଟିକେ।
ये करेला है। ये देखो, छोटा सा करेला।
मैं फर्स्ट टाइम देख रहा हूँ करेला। करेला का बेल देखो, वो रहा है ना, कॉलरा।
କଲରା। ଜୟଗୁରୁ ଠାକୁରଙ୍କ ନା?
ହୁଁ। ପଢୁଥିଲେ ସେ।
ଟିକେ ଭଗବାନ, ଆରେ ସବୁ ଖୋଲି ପଳେଇ।
କାର ଶିଖିବୁ?
ଛୁଆକୁ ଧରିକି ତମେ ଚାଲିଯିବ।
କାର କଥା କହୁଛୁ ନା ସମସ୍ତଙ୍କୁ ଧରିକି ସ୍କୁଟିରେ ଯିବି? କାର କଥା ସ୍କୁଟି ଶିଖିଛି, କିନ୍ତୁ ମତେ କହେ ନା ଚାଲୁନ।
ହଁ,
ମୁଁ ନା ତୋ ପ୍ରତି ଭରସା ନାହିଁ, ମୁଁ ଯଦି ମରିଯିବି।
ତାକୁ ଭରସା କରୁନି।
चलो, ऊपर जा रहे क्या?
ସ୍କୁଟିରେ ନେଇଯିବ। ଛୁଆ ପୁଣି କାନ୍ଦିବ।
चलो भाई चल।
ମୁଁ
Javelin throw.
ହଁ,
कौन करेगा?
ସ୍କିପିଂ କଲୁ ଝିଅ? ସ୍କିପିଂ କଲୁ?
ବାପା ଆସିକି ଉପରେ ପୁରା ବାପା କେୟାର ନେଇ।
ଏଇ ଧଳା ଫୁଲଟା ଭଲ।
ସ୍ପୋର୍ଟସ ପିଡି।
ଆମର ଏ ଗଛ ଲାଗିଛି, ଫୁଟି ନେଇ ତ।
କେଡ଼େ କେଡ଼େ ଗଛ ହେଲାଣି?
ସେ ତ ଡେଙ୍ଗା ହେଇଯାଉଛି, ତା ଭାଙ୍ଗି ଦଉଛନ୍ତି।
ଫୁଟି ନାହିଁ କାହିଁକି? ଆମର ତ ଛୋଟ ଛୋଟ
ସେଇଆ ଏ କୁଣ୍ଡରେ ହେଇକିରି।
ଭାଙ୍ଗୁ।
ଏତିକି ମାଟିରେ ହଉଛି, ଆମର ସେଠି ଫୁଟି ନାହିଁ, ତା କାଟି ପକେଇ।
ହଁ,
ଲିଙ୍କୁଲ ଲିଙ୍କୁଲ।
ଏମିତି ଲାଗୁଛନ୍ତି ଆମେ ବସ୍ରେ ବସିଲା ବେଳେ। ବଡ଼ା ପବନ ଦଉଛି ବାହାରେ କିନ୍ତୁ।
ମସଲା ସୋଡ଼ା।
ମୁଁ ହଁ ଭାଉଜ ସବୁ ଶିଖିଗଲିଣି।
ତମର ସାଡେ ପବନ ଦିଏ?
ଆଳୁ ପରଟା ତ ବଢିଆ ହେଇଥିଲା, ଟେଷ୍ଟି।
ରୋଷେଇ।
कैसा था आलू का पराठा?
କଣ କହୁଛୁ?
ତମର ସାଡେ ପବନ ଦିଏ ସେମିତି?
आलू का पराठा तोड़ दिया इसने।
ହୁଁ।
ଗାଈକି ଦିଆ ହେଇଠି ରୁଟି କରେ।
ଚାଲ ଠାକୁର ଘର, ଠାକୁରକୁ ସନ୍ଧ୍ୟା।
नहीं, चंडीगढ़ में नहीं, रोहतक में। हाँ, गाँव में। हाँ, गाँव है 45 किलोमीटर दूर है। दो भाइयों के गांव में हम रहते हैं रोहतक में और एक चाचा जो है ना, वो दिल्ली रहते हैं। हाँ।
ମାଇଁର ଏଇ ଘର ଚାରିପାଖ ସବୁ କରିଦିଏ ବୁଲିକି।
हाँ हाँ जी, हाँ जी, हाँ जी। नहीं, हम हमारा तो स्टाफ है।
ଦୋଳି ଫୋଳି ବୁଲି ଗଲେ ସବୁ।
हमारे गाँव में जहांगीरपुर, जहांगीरपुर।
ମିନୁର କରିଦେ, ମିନୁ ସୁଇପର।
हाँ, गाँव में करते हैं लोग खेती बाड़ी।
ମିନୁ ଘରେ ବସୁଛି କରିଦେ, ସୁଇପର ହେଇଛି ଏଇଟା। ଆମର ଜଣେ ସୁଇପର ଅଛି ବାବୁ।
ଗୁଲିଆ ପାଇଁ ସ୍ପେଶାଲ ଏଇଟା, ନବଦୀପ ପାଇଁ ସ୍ପେଶାଲ ଏଇଟା ଡାଲଗୋନା କଫି।
सेम क्या?
ପିଇକି ଦେଖ କେମିତି ଲାଗୁଛି। ଭଲ ତ ହେଇଥିବ, ଭାଉଜମାନେ ବନେଇଛନ୍ତି ସମସ୍ତେ।
ମାମା ପଖାଳ ଖାଇବ।
ବଢ଼ିଆ ହେଇଛି।
झोल झोल।
ହୁଁ, ଆଉ ଏଇଟା ମୋର ଅଛି।
ଆଉ ସମସ୍ତେ ଖାଇଲେ ଖାଇଲେ ଆମେ ଖାଇବୁ।
ये डालगोना कॉफ़ी कैसे लग रहा है गुलिया?
Very nice.
Test करके बताओ।
मस्त है, मस्त।
हम्म, भाभी बनाई है।
ଟେଷ୍ଟ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ବନେଇଛ।
ଥଣ୍ଡା ହେଇଯିବ ବା।
ମାଟି ଟିକେ କରିଦେଲନି ଭିଡ଼ିଓ।
ଦେଖେଇଦି।
ତା ବାପ ବଡ଼ ଭାଇନା ସଞ୍ଜୁ, ତାଙ୍କର
ଟୁଡେସ୍ ନା।
ହଁ,